କଟକ ସାଲେପୁର କିଶୋରନଗର ଶୀତଳ ଭଣ୍ଡାରକୁ ନେଇ ଚିନ୍ତାରେ ସ୍ଥାନୀୟ ବାସିନ୍ଦା। ଶୀତଳ ଭଣ୍ଡାରରୁ ଅନେକ ସମୟରେ ଗ୍ୟାସ୍ ଲିକ୍ ହେବା ଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଏହାର ପ୍ରଭାବ ପଡୁଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଗ୍ୟାସ୍ ଯୋଗୁଁ ଗାଈ ଗୋରୁ ମଧ୍ୟ ପ୍ରଭାବିତ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଗ୍ୟାସ୍ ଲିକ୍ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ଦମକଳ ବାହିନୀ ଓ କିଶୋରନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ ନିୟନ୍ତ୍ରଣ କରିବା ପରେ ବଡ଼ ଧରଣର ଅଘଟଣ ଟଳି ଯାଇଥିବା କୁହାଯାଉଛି। କର୍ମଚାରୀଙ୍କ ବେପରୁଆ ଓ ଖାମଖିଆଲି ନୀତି ଯୋଗୁଁ ଏଭଳି ବାରମ୍ବାର ହେଉଥିବା କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଗ୍ୟାସ୍ ଭର୍ତ୍ତି ବେଳେ ଯାନ୍ତ୍ରିକ ତ୍ରୁଟି ଥିବାରୁ ଏଭଳି ହୋଇଥିବା ଶୀତଳ ଭଣ୍ଡାର ମାଲିକ କହିଛନ୍ତି।
ତାର ଯେଉଁ ଗ୍ୟାସ୍ର ଇଏରେ ପ୍ରଭାବରେ ମୁହଁ ପୋଡ଼ିଯାଉଛି, ତଣ୍ଟି ଶ୍ୱାସରୁଦ୍ଧ ହେଇଯାଉଛି, ଦେହ ହାତ କୁଣ୍ଡେଇ ହେଉଛି, ପିଲାମାନେ ଯିଏ ନାହିଁ ସିଏ ବାନ୍ତି କରିବା ସ୍ୱାଭାବିକ ହେଇଯାଉଛି। ତାପରେ ଗାଈ ଗୋରୁଙ୍କ ପାଟିରୁ ନାଳ ବୋହୁଛି, ଧଇଁ ସଇଁ ହେଇ ସେଗୁଡ଼ା ପେଲି ହେଉଛନ୍ତି, ତାଙ୍କର ବି ଶ୍ୱାସରୁଦ୍ଧ ହେଇଯାଉଛି। ଆମେ ପ୍ରଶାସନକୁ କହିଲୁ, ତହସିଲ ଗଲୁ, କଲେକ୍ଟର ଗ୍ରିଭାନ୍ସରେ କହିଲୁ, ସବୁ କଲା ପରେ ବି କିଛି ପ୍ରଶାସନ ନ୍ୟାୟ ମିଳିଲାନି ଆମକୁ।
ଆମର ପିରିୟଡ଼ିକାଲ ମେଣ୍ଟେନାନ୍ସ ଚାଲିଥିଲା, ସେଇ ପିରିୟଡ଼ ଭିତରେ ଏ ତ ନର୍ମାଲ ପ୍ରୋସେସ୍ରେ ହୁଏ। ଆପଣଙ୍କ ଯେତେବେଳେ ଗ୍ୟାସ୍ ପଶେ, ଟିକେ ନ ଗ୍ୟାସ୍ ସାଇଡ଼୍ ବାହାରିବ, ସେଇଟା ମାନେ it's not ଏ ମାନେ ଛୋଟିଆ ମୋଟିଆ ଇସ୍ୟୁ, ଯେଉଁଟାକି ଆମେ ବଡ଼ ଧରଣର ଇସ୍ୟୁ ନୁହେଁ। That two ବି ଆମର ଟେକ୍ନିକାଲ ଲୋକ ଯେଉଁମାନେ ଅଛନ୍ତି, ସେମାନେ 15ରୁ 20 ମିନିଟ୍ ଭିତରେ ଆମର ଯାହା ବି ଲିକେଜ୍ ଥିଲା ତାକୁ ମୁଁ କଭର୍ କରିଦେଇଥିଲି।